ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ବନ୍ଧା ହେଲେ କୁବେର ଡିଆଇଜି। ପଞ୍ଜାବ ଡିଆଇଜି ହରଚରଣ ସିଂ ଭୁଲାର ଗିରଫ। ଲାଞ୍ଚ ନେବା ଅଭିଯୋଗରେ ଗିରଫ କଲା ସିବିଆଇ। ଡିଆଇଜିଙ୍କ ଘରୁ 7 କୋଟି ଟଙ୍କା ସହ 1.5 କିଲୋ ସୁନା, 22ଟି ଦାମୀ ଘଣ୍ଟା ଜବତ। ନୂଆପଡ଼ା ଉପନିର୍ବାଚନ, 48 ଘଣ୍ଟାରେ ଅପରାଧିକ ତଥ୍ୟ ପ୍ରକାଶ କରିବାକୁ ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ ଦେଲେ ଇସି। ମୁଦ୍ରିତ ଗଣମାଧ୍ୟମ ନିଜ ଅଫିସିଆଲ ସୋସିଆଲ ମିଡିଆରେ ଦେବେ ତଥ୍ୟ। ନୂଆପଡ଼ା ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେଡି। ନବୀନ ପଟ୍ଟନାୟକଙ୍କ ସମେତ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ସ୍ୱାଇଁ ଏବଂ ନିରଞ୍ଜନ ପୂଜାରୀ ପ୍ରମୁଖଙ୍କ ରହିଛି ନାଁ। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସ୍ତ୍ରୀକୁ ଦୁଷ୍କର୍ମ ପରେ ମାରି ଦେଇଥିବା ଅଭିଯୋଗ ଆଣିଲେ ସ୍ୱାମୀ। ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା। ଜବତ ହେଲା 60 ଲକ୍ଷର ବ୍ରାଉନ ସୁଗର। 556 ଗ୍ରାମ ବ୍ରାଉନ ସୁଗର ଜବତ ସହ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଦାମୀ କାରରେ ଚାଲାଣ ବେଳେ ଖୋର୍ଦ୍ଧାରୁ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନ୍ନା ମହାନ୍ତି ଓ ଜଣେ ମହିଳାଙ୍କ ସମେତ 3 ଜଣ ଗିରଫ। ଶଙ୍କର ପୃଷ୍ଟିଙ୍କୁ ଶୀଘ୍ର ଗିରଫ କରାଯିବ କହିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଆସିଲା +2 ପରୀକ୍ଷା ତାରିଖ। ଫେବୃଆରୀ 15ରୁ 25 ତାରିଖ ଭିତରେ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଡିସେମ୍ବର 22ରୁ 31 ଯାଏଁ ହେବ ଇଣ୍ଟରନାଲ ପରୀକ୍ଷା। ଜଗଦଲପୁରରେ ଆତ୍ମସମର୍ପଣ କଲେ 208 ନକ୍ସଲ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଉପସ୍ଥିତିରେ କଲେ ଆତ୍ମସମର୍ପଣ। ଅସ୍ତ୍ରଶସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ହେଲେ ସାମିଲ। ଦୀପାବଳି ପୂର୍ବରୁ ଆକ୍ସନ ମୋଡରେ ବିଏମସି। 20ରୁ ଅଧିକ ମିଠା ଦୋକାନରେ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 31ଟି ମିଠା ନମୁନା ସଂଗ୍ରହ। ବାସି ମିଠାକୁ ବିକୁଥିବା ଦୋକାନୀଙ୍କୁ ଫାଇନ୍। ମାଳପୁରା ଓଭରବ୍ରିଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ପିଟିଲା ଟ୍ରକ୍। ପରିବାରର 4 ମୃତ। ଘଟଣାସ୍ଥଳରେ ପୋଲିସର ଛାନଭିନ।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।